ବିଜେପିରେ ଯୋଗ ଦେଲେ ପଟିଦାର ନେତା ହାର୍ଦ୍ଧିକ ପଟେଲ। ନିକଟ ଅତୀତରେ କଂଗ୍ରେସ ପରିତ୍ୟାଗ କରି ଆସିଥିବା ପଟିଦାର ନେତା ହାର୍ଦ୍ଧିକ ପଟେଲ ଆଜି ଗୁଜରାଟର ଗାନ୍ଧୀନଗରରେ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ହାର୍ଦ୍ଧିକ ପଟେଲଙ୍କୁ ସ୍ୱାଗତ କରି ଗାନ୍ଧୀନଗରରେ ଥିବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପୋଷ୍ଟର ଲଗାଇଥିଲା। ଗୌରିକ ଟୋପି ଓ ଉତ୍ତରୀୟ ପ୍ରଦାନ କରାଯାଇ 28 ବର୍ଷୀୟ ହାର୍ଦ୍ଧିକଙ୍କୁ ଦଳକୁ ସ୍ୱାଗତ କରାଯାଇଥିଲା। ଆଜି ସକାଳେ ଟ୍ୱିଟ୍ କରି ହାର୍ଦ୍ଧିକ କହିଥିଲେ ଯେ ଦେଶ, ରାଜ୍ୟ, ସର୍ବସାଧାରଣ ଓ ସାମାଜିକ ହିତ ଦୃଷ୍ଟିରୁ ସେ ତାଙ୍କ ଜୀବନର ନୂତନ ପର୍ଯ୍ୟାୟ ଆରମ୍ଭ କରିବେ। ଟ୍ୱିଟ୍ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରି ସେ ଲେଖିଥିଲେ, "ନରେନ୍ଦ୍ର ଭାଇ ମୋଦିଙ୍କ ସଫଳ ନେତୃତ୍ୱରେ ଦେଶର ମହତ୍ ସେବାରେ ମୁଁ ଜଣେ ସାମାନ୍ୟ ସୈନିକ ଭାବେ କାର୍ଯ୍ୟ କରିବି।" ଏହାପରେ ସେ ଅହମ୍ମଦାବାଦ ସ୍ଥିତ ନିଜ ବାସଭବନରେ ପୂଜା କରିବା ସହ ଗଣମାଧ୍ୟମକୁ କହିଥିଲେ ଯେ ସେ ଆଜି ବିଜେପିରେ ଯୋଗ ଦେବେ। କିଛି ମାସ ଧରି ହାର୍ଦ୍ଧିକ ପଟେଲ କଂଗ୍ରେସ ଉପରେ ଅସନ୍ତୋଷ ବ୍ୟକ୍ତ କରିଆସୁଥିଲେ। ଗୁଜରାଟର ବାସ୍ତବ ସମସ୍ୟା ଉପରେ କଂଗ୍ରେସ ନେତୃତ୍ୱ ଆଗ୍ରହ ନାହିଁ ଅଭିଯୋଗ କରି ଶେଷରେ ମେ 18 ତାରିଖ ଦିନ ହାର୍ଦ୍ଧିକ ପଟେଲ ଦଳରୁ ଇସ୍ତଫା ଦେଇଥିଲେ। ଗୁଜରାଟର କଂଗ୍ରେସ ନେତାମାନଙ୍କ ମଧ୍ୟ ଏ ଦିଗରେ ଆଦୌ ଆଗ୍ରହ ନାହିଁ ବୋଲି ସୂଚନା ରହିଛି।